ଆମେ ଉତ୍ତର ଦ୍ୱାରକୁ ଗଲେ, ଉତ୍ତର ଦ୍ୱାର ବେଢ଼ା ଭିତରେ ଯେତେବେଳେ ଦେଖିବା, ଉତ୍ତର ଦ୍ୱାର ପ୍ରବେଶ ପଥରେ ଭଗବତୀ ଶୀତଳା ଦେବୀ ପୂଜିତ ହୁଅନ୍ତି। ସାଧାରଣ ଭାବରେ ପୂର୍ବ କାଳରେ ବସନ୍ତରେ ଅନେକ ଲୋକମାନେ ସବୁ ପୋକମାଛି ଭରି ମଳି ଯାଉଥିଲେ ନା, ବସନ୍ତର ଆକ୍ରାନ୍ତ ଶରୀର ଭିତରେ ଘା ହେଇଯାଉଥିଲା, ଫୋଟକା ହେଇଯାଉଥିଲା। ତେଣୁ ସେଇ ଭାବନାକୁ ନେଇ ଦେବୀଙ୍କ ପାଖରେ କ'ଣ କରାଯାଏ ନା ଶୀତଳ ଭୋଗ କରାଯାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଏକ ଐତିହ୍ୟ ପୀଠ। ଶ୍ରୀମନ୍ଦିର ଭିତରକୁ ଆମେ ପ୍ରବେଶ କଲାବେଳେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଦେବୀ ଦେବତାମାନେ ପୂଜା ପାଉଥିବାର ଦେଖିବା। ଆମେ ଉତ୍ତର ଦ୍ୱାରକୁ ଗଲେ, ଉତ୍ତର ଦ୍ୱାର ବେଢ଼ା ଭିତରେ ଯେତେବେଳେ ଦେଖିବା, ଉତ୍ତର ଦ୍ୱାର ପ୍ରବେଶ ପଥରେ ଭଗବତୀ ଶୀତଳା ଦେବୀ ପୂଜିତ ହୁଅନ୍ତି। ତେଣୁ ତାଙ୍କୁ ସେ ଶୀତଳାଙ୍କର ବିଷୟରେ ଆମେ ଆଜି ଆଲୋଚନା କରିବା। କୁହାଯାଏ, ଶୀତଳେ ତ୍ୱಂ ଜଗତ ମାତା, ଶୀତଳେ ତ୍ୱಂ ଜଗତ ପିତା, ଶୀତଳେ ତ୍ୱಂ ଜଗଦ୍ଧାତ୍ରୀ, ଶୀତଳାଇ ନମୋ ନମଃ। ଏ ଶୀତଳା ଦେବୀ କିଏ ଏବଂ ଶୀତଳା ଦେବୀଙ୍କର ଶ୍ରୀମନ୍ଦିରରେ ଉପାସନାର ମହତ୍ତ୍ୱ କ'ଣ? ବିଶେଷ ଭାବରେ ଉତ୍ତର ଭାଗରେ ଯେଉଁ ଦେବୀଙ୍କର ପ୍ରପୂଜିତ ଅଛନ୍ତି, କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ସେ ଦେବୀ ହେଉଛନ୍ତି ବସନ୍ତ ଋତୁରେ ଆମ ଶରୀର ଭିତରେ ବସନ୍ତ ରୋଗର ଉପାସକ ଯେଉଁମାନେ ବସନ୍ତ ରୋଗରେ ପୀଡ଼ିତ ଥିବେ, ସେଥିରୁ ନିବୃତ୍ତ ହେବା ପାଇଁ ଶୀତଳାଙ୍କ ପାଖରେ ମାଜଣା କରନ୍ତି। ଶୀତଳାଙ୍କ ପାଖରେ ପଣା ଭୋଗ କରନ୍ତି, ପଇଡ଼ ଭୋଗ କରନ୍ତି ଏବଂ ଚନ୍ଦନ ଲାଗି କରନ୍ତି। ଏ ହେଉଛି ଗୋଟେ ଅପୂର୍ବ ଭାବନା। ସାଧାରଣ ଭାବରେ ପୂର୍ବ କାଳରେ ବସନ୍ତରେ ଅନେକ ଲୋକମାନେ ସବୁ ପୋକମାଛି ଭରି ମଳି ଯାଉଥିଲେ ନା, ବସନ୍ତର ଆକ୍ରାନ୍ତ ଶରୀର ଭିତରେ ଘା ହେଇଯାଉଥିଲା, ଫୋଟକା ହେଇଯାଉଥିଲା। ତେଣୁ ସେଇ ଭାବନାକୁ ନେଇ ଦେବୀଙ୍କ ପାଖରେ କ'ଣ କରାଯାଏ ନା ଶୀତଳ ଭୋଗ କରାଯାଏ। ପଇଡ଼ ପାଣିରେ ମାଆଙ୍କୁ ଲାଗି କରାଯାଏ, ତତ୍ସହିତ ସର୍ବାଙ୍ଗରେ ଚନ୍ଦନ ଲାଗି କରାଯାଏ ଏବଂ ପଣା ଭୋଗ ହୁଏ। ଏ ତିନୋଟି ବ୍ୟବସ୍ଥା କଲେ ସେ ପିଲାର ରୋଗ ଶାନ୍ତି ହୁଏ ବା ବସନ୍ତ ରୋଗରୁ ସେ ଆକ୍ରାନ୍ତରୁ ଦୂରୀଭୂତ ହୁଏ ବୋଲି ଅନେକ ବିଶ୍ୱାସ। ସେଇଥିପାଇଁ ଶୀତଳା ହେଉଛନ୍ତି ଦୁର୍ଗା ରୂପରେ ବିରାଜମାନ ଅଛନ୍ତି, ଦେବୀ ଭାବରେ ପ୍ରପୂଜିତ ଅଛନ୍ତି। ଏ ସଂସାରରୁ ଏ ବସନ୍ତ ରୋଗ, ବିଭିନ୍ନ ପ୍ରକାର ହାଡ଼ଫୁଟି, ହଇଜା, ଏସବୁ ରୋଗରୁ ନିରାକରଣ କରିବାର ଦେବୀ ହେଉଛନ୍ତି ମା ଶୀତଳା। ତେଣୁ ଆମ ଶରୀର ଭିତରେ ଯେତେବେଳେ ଜ୍ୱର ପ୍ରବେଶ ହୁଏ, ଶରୀର ଫୋଟକା ସବୁ ହେଇଯାଏ, ସେତେବେଳେ ସେ ଚନ୍ଦନକୁ ଆଣି ମାଆଙ୍କୁ ଲାଗି କଲା ପରେ ସେ ଚନ୍ଦନ ଆଣିକି ଲାଗି କରନ୍ତି ଏବଂ ମାଆଙ୍କର ପାଦୁକ ପାଣି ଆଣି ପାଆନ୍ତି। ଏହି ଭାବରେ ମା ଶୀତଳାଙ୍କର ପୂଜା ହୋଇଥାଏ। ଏବଂ ଶୀତଳାଙ୍କର ପାଖରେ ଥାଏ ଗୋଟେ କୂପ, ସେ ହେଉଛନ୍ତି ସୁନା କୂଅ, ଯେଉଁଥିରେ ମହାପ୍ରଭୁଙ୍କର ସ୍ନାନ ନିମିତ୍ତ ସେ କୂଅରୁ ଜଳ ଆସିଥାଏ। ସୁନା କୂଅର ଜଳ ଆସି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୋଇଥାଏ। ଏ ମଧ୍ୟ ଗୋଟିଏ କଥା। ପୁଣି ତା ପାଖକୁ ଲାଗି ଗୋଟିଏ ମଣ୍ଡପ ଅଛି। ସମସ୍ତ ଦେବତାମାନେ, ଦେବୀମାନେ ଆସି ସେଠାରେ ମଧ୍ୟ କିଛି ସମୟ ଅବସ୍ଥାନ କରନ୍ତି। ତେଣୁ ଉତ୍ତର ଦ୍ୱାର ହେଉଛନ୍ତି ମୁଖ୍ୟ ଦ୍ୱାର। ଉତ୍ତର ଦ୍ୱାର ଦେଇ ଦେବୀ ଦେବତାମାନେ ପ୍ରବେଶ ହୁଅନ୍ତି। ସେଇଥିପାଇଁ ସେ ଗୋଟିଏ ମଣ୍ଡପ ରହିଛି। ସେ ମଣ୍ଡପରେ ମଧ୍ୟ, ସେ ସ୍ଥାନରେ ମଧ୍ୟ ଶୀତଳାଙ୍କ ପାଖରେ ଆନନ୍ଦ ପ୍ରାପ୍ତି ହେବା ପାଇଁ ଦେବୀ ଦେବତାମାନେ ସେଠି ବସିଥାନ୍ତି। ତେଣୁ ଶୀତଳା ଦେବୀ ହେଉଛନ୍ତି ଜଗଧାତ୍ରୀ ରୂପରେ ବିରାଜମାନ, ଜଗତକୁ ପାଳନ କରନ୍ତି। ଜଗତକୁ ସେ କ'ଣ ନା ସମସ୍ତଙ୍କର ଦୁଃଖ ରୋଗ ଶୋକକୁ ହରଣ କରୁଥିବାରୁ ସେ ଶୀତଳା ଦେବୀ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଏବଂ ଶୀତଳତା ପ୍ରଦାନ କରୁଥିବାରୁ ମା ଶୀତଳା ଶ୍ରୀମନ୍ଦିରରେ ମଧ୍ୟ ଆଦ୍ୟ ବିଧି ଭାବରେ ପୂଜିତ ରହୁଛନ୍ତି। ଏ ଉତ୍ତର ଦ୍ୱାର ଭିତରେ ଯେତେବେଳେ ଆପଣ ପ୍ରବେଶ କରିବେ, ଚେମଣି ଦ୍ୱାର, ତାର ବାମ ଭାଗରେ ବଟବୃକ୍ଷଟେ ରହିଛି। ତା ପାଖରେ ତପସ୍ୱୀ ହନୁମାନ ମଧ୍ୟ ରହିଛନ୍ତି। ସେ ସ୍ଥାନରେ ଶୀତଳା ଦେବୀ ଏବଂ ଅଗ୍ରଭାଗରେ ଲୋକେଶ୍ୱର ଅଛନ୍ତି। ତେଣୁ ଲୋକନାଥ ଅଛନ୍ତି, ଲୋକେଶ୍ୱର। ତେଣୁ ଏଇ ଦେବୀଙ୍କର ପୂଜା ସ୍ଥଳରେ ଯେଉଁମାନେ ମାନସିକଧାରୀମାନେ ଯେଉଁମାନଙ୍କର ରୋଗ ବହୁଦିନ ଧରି ଚାଲିଛି, ସେ ରୋଗରୁ ନିରାକରଣ ହୋଇପାରୁନାହାନ୍ତି, କିମ୍ବା ଜ୍ୱର ହେଲା କିମ୍ବା ହାଡ଼ଫୁଟି ହେଲା, ବସନ୍ତ ହେଲା, ସେ ସମୟରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଶୀତଳ ଭୋଗ ପ୍ରଦାନ କରନ୍ତି ଏବଂ ପଇଡ଼ ପାଣିରେ ମାଆଙ୍କୁ ସ୍ନାନ କରାଇ ଦିଅନ୍ତି, ଚନ୍ଦନ ଲେପନ କରିଦିଅନ୍ତି ଏବଂ ସେ ଚନ୍ଦନକୁ ଆଣି ଯେଉଁ ବ୍ୟକ୍ତିର ଏ ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ବସନ୍ତ ଆଦି ରୋଗ, ସେଥିରୁ ସେ ନିରାକରଣ ହୋଇଥାଏ। ତେଣୁ ମାଆଙ୍କର ପୂଜା ଏକ ନିର୍ଦ୍ଦିଷ୍ଟ ଭାବରେ, ଯେପରି ଭାବରେ ମନ୍ଦିର ଦୈନନ୍ଦିନ ନୀତି ଅନୁସାରେ ମାଆଙ୍କର ମଙ୍ଗଳ ଆଳତି, ସେଇଭଳି ଭାବରେ ପୂଜା, ଅବକାଶ ବେଶ ଏସବୁ ଅନୁଷ୍ଠିତ ହୋଇ ମାଆଙ୍କର ପୂଜା କରାଯାଇଥାଏ। ତେଣୁ ମା ସମସ୍ତଙ୍କୁ କୃପାମୟୀ, ସେ ଶୀତଳ ପ୍ରଦାନ କରିଥିବାରୁ ଶୀତଳା ଦେବୀ ଭାବରେ ପୂଜିତ ଅଛନ୍ତି। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।